ମନ୍ଦିରରେ ନିଶା ମାନବ ଜୀବନରେ ପ୍ରଥମ ପସନ୍ଦ ନୁହେଁ ବୋଲି କହିଥିଲୁ ନା?
ମାନବ ତ ତାଙ୍କୁ ବାଧ୍ୟ ହେଇ ବାଛିଛନ୍ତି ଆଣ୍ଟି, କାରଣ ତାଙ୍କୁ ତାଙ୍କ ପ୍ରଥମ ପସନ୍ଦ ମିଳିଲାନି ନା।
ତା ମାନେ ମାନବ ଜୀବନରେ କ'ଣ ଆଉ କେହି ଝିଅ ଥିଲା?
କାଇଁ, କ'ଣ ମାନବ କିଛି କହିଲେ?
ନାଇଁ ନାଇଁ, ମାନବ କିଛି କହିନି। ହେଲେ ଆଖପାଖରେ ଏତେ ଭଲ ସଂସ୍କାରୀ ଆଉ ସୁନ୍ଦର ଝିଅ ଥାଉ ଥାଉ ଦେଖୁନୁ, ମାନବ ନିଶା ଭଳି ଝିଅକୁ ବାହା ହେବାକୁ ବାଛିଛି।
ଆପଣ ଏମିତି କାହିଁକି କହୁଛନ୍ତି? କ'ଣ ଆପଣଙ୍କ ନଜରରେ ସେମିତି କେହି ଝିଅ ଅଛନ୍ତି? କ'ଣ ହେଲା ଆଣ୍ଟି, ଆପଣ ଏମିତି ଚୁପ୍ ହେଇଗଲେ ଯେ? ଅଛନ୍ତି ସେମିତି କେହି ଝିଅ ଆପଣଙ୍କ ନଜରରେ?
ନାଇଁ ନାଇଁ, ମୁଁ ବାସ୍ ଏମିତି କହିଦେଲି। ମୁଁ କହିବା କଥା ହେଲା ଯେ ମାନବ ଜୀବନରେ ଯଦି କେହି ପ୍ରଥମ ପସନ୍ଦ ଥିବେ, ତାହେଲେ ପଲ୍ଲବୀ ଭଳିଆ ଝିଅଟେ ହେଇଥିବ ନିଶ୍ଚୟ।
ଆପଣ ଠିକ୍ କହିଛନ୍ତି ଆଣ୍ଟି, ପଲ୍ଲବୀ କେବେ ଆଦର୍ଶଙ୍କ ପାଇଁ ଯୋଗ୍ୟ ନୁହେଁ। ସେ କେବଳ ଆପଣଙ୍କ ପୁଅ ଡାଉନ୍ ମାର୍କେଟ ମାନବ ଭଳି ପିଲାର ସ୍ତ୍ରୀ ହେବା ପାଇଁ ଯୋଗ୍ୟ।
ମାୟା, ଆଦର୍ଶ ଓ ପଲ୍ଲବୀ ଏପର୍ଯ୍ୟନ୍ତ ଆସିନାହାନ୍ତି? ମୋର ଆଦର୍ଶ ସହିତ ଟିକେ କଥା ଥିଲା ଜରୁରୀ। ଆରେ, ତମେ ସମସ୍ତେ ବା ଏକା ସାଙ୍ଗରେ ଯାଇଥିଲ, ତମେ ଆସି ଘରେ ଆଉ ସେମାନେ ଏପର୍ଯ୍ୟନ୍ତ ଆସିନାହାନ୍ତି? ମାୟା, କ'ଣ ହେଇଛି? ଆଜି ଅଫିସରୁ ଆସିବା ପରଠୁ ତୁମକୁ ଅବଜର୍ଭ କରୁଛି, ତୁମେ ଏକଦମ ଚୁପଚାପ ଅଛ, ଡିନର ପାଇଁ ବି ଆସିନ। ତମେ ଠିକ୍ ଅଛ ତ?
ହଁ, ମୁଁ ଠିକ୍ ଅଛି। ଇନଫ୍ୟାକ୍ଟ ଆଜି ମୁଁ ବହୁତ ଖୁସି ଅଛି ଆଦର୍ଶ।
ଆଚ୍ଛା।
ଆଜି ସେ ନୂଆ ଡକ୍ଟରଙ୍କ ସହିତ କଥା ହେଲା ପରେ ଯେମିତି ଗୋଟେ ନୂଆ ଏନର୍ଜି ମିଳିଛି, ବହୁତ ଆଶା ଆସିଯାଇଛି ମୋ ମନରେ ଯେ ମୁଁ ବି ନିଶ୍ଚୟ ମା ହେଇପାରିବି। ଆଜି ମୁଁ ସତରେ ବହୁତ ଖୁସି ଆଦର୍ଶ।
ପଲ୍ଲବୀ, ଜଷ୍ଟ ଇମାଜିନ୍, ଛୋଟ ପଲ୍ଲବୀ କି ଛୋଟ ଆଦର୍ଶ ଯେତେବେଳେ ତାଙ୍କ କୁନି କୁନି ହାତରେ ଆମକୁ ଟଚ୍ କରିବେ, ପଲ୍ଲବୀ, ତାଙ୍କର ସେ ଦୋରୋଟି ଓଠରେ ଖନେଇ ଖନେଇ ଯେତେବେଳେ ଆମକୁ ବାପା ଆଉ ମାମା ଡାକିବେ, ପଲ୍ଲବୀ, ସେତେବେଳେ କେତେ ମଜା ଆସିବ ନା, ଶେଷରେ କେତେ ଖୁସି ଲାଗିବ ନା? ପଲ୍ଲବୀ, you don't know, ମୋତେ ଏମିତି ଲାଗିବ କି ମୁଁ ଯେମିତି ସ୍ୱର୍ଗରେ ଯାଇ ପହଞ୍ଚି ଯାଇଛି। ୟେସ୍।